ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରେମର ଦେବତା ବୋଲି କୁହାଯାଏ। ଗ୍ରନ୍ଥରେ କୁହାଯାଏ କି ଶ୍ରୀକୃଷ୍ଣଙ୍କର ବ୍ୟକ୍ତିତ୍ୱ ବହୁତ ସାମୂହିକ ଅଟେ। ସେ ହଳଦିଆ ଧୋତି ଧାରଣ କରନ୍ତି, ତାଙ୍କ ମୁକୁଟରେ ମୟୂର ପର ଲଗାନ୍ତି। ଶ୍ରୀକୃଷ୍ଣ ଛଅଟି ଜିନିଷକୁ ଅତ୍ୟନ୍ତ ଭଲ ପାଆନ୍ତି। ପ୍ରଥମ ହେଉଛି ବଂଶୀ, ଯାହାକୁ ସବୁବେଳେ ନିଜର ଓଠରେ ଲଗାଇ ରଖନ୍ତି। ଦ୍ୱିତୀୟ ଗାଈ, ତୃତୀୟ ଲହୁଣୀ, ଚତୁର୍ଥ ମୟୂର ପର ଏବଂ ପଞ୍ଚମ ପଦ୍ମ, ଷଷ୍ଠ ବୈଜୟନ୍ତୀ ମାଳା। ଏହି ଛଅଟି ଜିନିଷ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ଅଟେ। ସେଥିପାଇଁ ଯିଏ ବି ଶ୍ରୀକୃଷ୍ଣଙ୍କୁ ଏହି ଜିନିଷ ଅର୍ପଣ କରିଥାନ୍ତି, ତାଙ୍କ ଘରେ ସବୁବେଳେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର ପ୍ରିୟ ଛଅଟି ଜିନିଷ ବିଷୟରେ। କୃଷ୍ଣଙ୍କର ବଇଁଶୀ ଅତ୍ୟନ୍ତ ପସନ୍ଦ। ବଇଁଶୀ ତିନୋଟି କଥା ଆମକୁ ଶିଖାଇଥାଏ। ପ୍ରଥମେ, ଏହା ସିଧା ହୋଇଥାଏ, ଏଥିରେ କୌଣସି ପ୍ରକାର ଗଣ୍ଠି ନଥାଏ, ଯାହା ଆମକୁ ସଂକେତ ଦେଇଥାଏ କି ନିଜ ଭିତରେ କୌଣସି ପ୍ରକାର ଖରାପ ଭାବନା ରଖିବା ଉଚିତ ନୁହଁ। ଦ୍ୱିତୀୟରେ, ନ ବଜାଇଲେ ତାହା ବାଜେ ନାହିଁ, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ନ କୁହାଯାଇଛି ସେତେବେଳେ ପର୍ଯ୍ୟନ୍ତ କହିବା ଉଚିତ ନୁହଁ। ଯେତେବେଳେ ଏହା ବାଜେ, ଏହା ମଧୁର ବାଜିଥାଏ। ଏହାର ଅର୍ଥ ଯେତେବେଳେ ବି କୁହ, ମିଠା କଥା କୁହ। କୁହନ୍ତି କି ଗାଈର ଶରୀରରେ 33 କୋଟି ଦେବତା ବାସ କରନ୍ତି। ଗାଈ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟନ୍ତି। ଗାଈ ଦ୍ୱାରା ପ୍ରାପ୍ତ ମୂତ୍ର, ଗୋବର, କ୍ଷୀର, ଘିଅ ଇତ୍ୟାଦିର ଅନେକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହାକୁ ସେବନ କରିବା ଶରୀରରେ ପାପ ରହିନଥାଏ। ଏହା ସହିତ ଘର ମନ୍ଦିରରେ କୃଷ୍ଣଙ୍କର ପାଖରେ ଗାଈ ସହିତ ବାଛୁରୀ ବି ରଖିବା ଉଚିତ। ମୟୂରପର ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ଏହାକୁ ସମ୍ମୋହନର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଶ୍ରୀକୃଷ୍ଣ ମୁଣ୍ଡରେ ମୟୂରପର ଧାରଣ କରିଥାନ୍ତି। ମୟୂର ପରର ଗଭୀର ରଙ୍ଗକୁ ଦୁଃଖ, କଷ୍ଟ, ହାଲୁକା ରଙ୍ଗକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ପଦ୍ମ ପଙ୍କରେ ହିଁ ଉଠିଥାଏ, ସେଥିରୁ ହିଁ ପୋଷଣ ନେଇଥାଏ, କିନ୍ତୁ ଏହା ସବୁବେଳେ ପଙ୍କରୁ ଅଲଗା ହୋଇ ରହିଥାଏ। ସେଥିପାଇଁ ପଦ୍ମକୁ ପବିତ୍ରତାର ପ୍ରତୀକ ବୋଲି କୁହାଯାଏ। ଏହାର ସୁନ୍ଦରତା, ସୁଗନ୍ଧ ସମସ୍ତଙ୍କୁ ମନକୁ ମୋହି ନେଇଥାଏ। ଏହା ସହିତ ପଦ୍ମ ଏହା ସଂକେତ ଦେଇଥାଏ କି ଆମ୍ଭମାନଙ୍କୁ କେମିତି ନିଜର ଜୀବନ ବିତାଇବା ଦରକାର। କାହ୍ନାଙ୍କୁ ଲହୁଣୀ ମିଶ୍ରିତ ବହୁତ ଭଲ ଲାଗେ। ମିଶ୍ରି ଲହୁଣୀରେ ମିଶାଇବା ଦ୍ୱାରା ଏହି ଲହୁଣୀର ସ୍ୱାଦିଷ୍ଟ ଆହୁରି ବଢ଼ିଯାଇଥାଏ। ମିଶ୍ରିଯୁକ୍ତ ଲହୁଣୀ ଜୀବନ ଓ ବ୍ୟବହାରରେ ପ୍ରେମକୁ ଆପଣାଇବା ପାଇଁ ସନ୍ଦେଶ ଦେଇଥାନ୍ତି। ଭଗବାନଙ୍କ ବେକରେ ବୈଜୟନ୍ତୀ ମାଳା ଥିବା ଦରକାର, ଯାହା ପଦ୍ମ ମଞ୍ଜିରୁ ହିଁ ତିଆରି ହେବ। କହିବାକୁ ଗଲେ ପଦ୍ମର ମଞ୍ଜି ଭାଙ୍ଗେ ନାହିଁ, ପଚିଯାଏ ନାହିଁ, ସବୁବେଳେ ଚମକୁଥାଏ। ଏହାର ଅର୍ଥ ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ ପ୍ରସନ୍ନ ରହିବା ଉଚିତ। ତ ଜାଣିଲେ, ଘରର ମନ୍ଦିରରେ ଯଦି ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ତେବେ କେବେ ବି ଭୁଲନ୍ତୁ ନାହିଁ ଏହି ଛଅ ଗୋଟି ଜିନିଷ।